ବାଲୁଗାଁ ଉମା ମହେଶ୍ୱେର ମନ୍ଦିର ପରିସରରେ କିନ୍ନର ପାଳିଲେ ସାବିତ୍ରୀ ବ୍ରତ। ଆମ ସଂସ୍କୃତିରେ 12 ମାସରେ 13 ପର୍ବ। ଓଡ଼ିଶାର ବିଭିନ୍ନ ଜାଗାରେ ପୂଜା ଓ ଓଷା ମଧ୍ୟ ପାଳିତ ହୋଇଥାଏ। ସେଥିମଧ୍ୟରେ ବିବାହିତା ନାରୀମାନଙ୍କର ବଡ଼ ଓଷା ହେଉଛି ସାବିତ୍ରୀ ବ୍ରତ। ସ୍ୱାମୀଙ୍କର ରକ୍ଷା କବଚ ହେଉଛି ନିଜ ଧର୍ମପତ୍ନୀ। ସତ୍ୟବାନ ଓ ସାବିତ୍ରୀଙ୍କର କାହାଣୀ କାହାକୁ ଅଛପା ନାହିଁ, ସମସ୍ତେ ଜାଣନ୍ତି। ଯମ ଦଣ୍ଡ ଲାଗିବା ହେତୁ ସତ୍ୟବାନଙ୍କର ଅକାଳ ମୃତ୍ୟୁ ହୋଇଥିଲା, କିନ୍ତୁ ଯମଙ୍କ ହାତରୁ ନିଜ ସ୍ୱାମୀକୁ ମୁକୁଳାଇବାରେ ସାବିତ୍ରୀଙ୍କର ମୁଖ୍ୟ ଭୂମିକା ରହିଥିବା କାହାଣୀ ସମସ୍ତେ ଜାଣନ୍ତି। ସେହିଦିନଠାରୁ ଆଜି ପର୍ଯ୍ୟନ୍ତ ଏହି ପୂଜା ସମସ୍ତ ବିବାହିତା ନାରୀମାନେ ପାଳନ କରନ୍ତି। ଖୋର୍ଦ୍ଧା ଜିଲ୍ଲାର ବାଲୁଗାଁ ଉମା ମହେଶ୍ୱେର ମନ୍ଦିର ପରିସରରେ ଦେଖିବାକୁ ମିଳିଛି କିନ୍ନରମାନଙ୍କ ଦ୍ୱାରା ନିଆରା ପୂଜା। ମନ୍ଦିରରେ ପୂଜା କରିବା ଓ ସାବିତ୍ରୀ ପାଳନ କରିଥିଲେ କିନ୍ନର। ନିଜେ ସାଜସଜା ହେବା ସହିତ ରୀତିନୀତି ଅନୁଯାୟୀ ସାବିତ୍ରୀ ଓଷା ପରମ୍ପରାକୁ ପାଳନ କରିଥିଲେ। ବାଣପୁରରୁ ରାକେଶ ସାହୁଙ୍କ ରିପୋର୍ଟ, ଆୱାଜ ମିଡିଆ।
Please subscribe Awaaz Media on YouTube.